ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ଆଉ ଏ କାଳିଆ ଯୋଜନାରେ ଏବେ ଏବେ ଆପଣମାନଙ୍କୁ ପୁଣି ପଇସା ମିଳିବାକୁ ଯାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ବିଲ କାମ ଷ୍ଟାର୍ଟ ହୋଇସାରିଲାଣି। ତେବେ ଏଇଥିପାଇଁ ସରକାର ଏବେ ଏବେ କିଛି ବଡ଼ ଘୋଷଣା କରିଛନ୍ତି, ଯାହାକି ଏବେ ଏବେ ନ୍ୟୁଜ୍ ପେପରରେ ଆସିଛି, ଯାହା ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଜି ସକାଳେ ଫ୍ରେଶ୍ ଅପଡେଟ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଏଥର 5000 ବଦଳରେ 4000 ଟଙ୍କା ମିଳିବାକୁ ଯାଉଛି କାଳିଆ ଯୋଜନାର ପଇସା। ତେବେ କେଉଁ ତାରିଖରେ ମିଳିବ, କ'ଣ ରହିଛି ଏସବୁର ଅପଡେଟ୍, ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ବାସ୍, ଆ ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତେବେ ଦେଖନ୍ତୁ କ'ଣ ରହିଛି ଅପଡେଟ୍ କି ଆଜି ସକାଳେ ସମାଜ ନ୍ୟୁଜ୍ ପେପରରେ ଦେଖିପାରୁଥିବେ, 13 ଜୁଲାଇ 2020 6ଟା ବେଳେ ମଧ୍ୟ ପବ୍ଲିଶ ହୋଇଛି କି ଚାଷୀକୁ ବଣ୍ଟା ହେବ କାଳିଆ, ଉପକୃତ ହେବେ 32 ଲକ୍ଷ ଚାଷୀ। ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଯାଇଛି। ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛି। ସୂଚନା ଅନୁଯାୟୀ ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ତାଛଡ଼ା ଦେଖନ୍ତୁ, ଇଏ ବି ମଧ୍ୟ ଅପଡେଟ୍ ଅଛି କି ଚାଷୀଙ୍କୁ କାଳିଆ ଯୋଜନା ଯୋଗାଇ ଦେବାକୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର 32 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ରାଶି ବଣ୍ଟନ କରାଯିବ। ରାଜ୍ୟରେ 91 ଲକ୍ଷ ଚାଷୀ ମଧ୍ୟରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 32 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 4000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ଏହି ଅର୍ଥର ଚାଷୀମାନେ ବିହନ, ସାର ଓ କୀଟନାଶକ କିଣି କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ସରକାର ଆଶା ରଖିଛନ୍ତି। ତେବେ ଏଇ କିଛି ବଡ଼ ଅପଡେଟ୍, ଯାହାକି ସରକାରଙ୍କ ତରଫରୁ ଏବେ ଏବେ ଆଜି ପବ୍ଲିଶ ହୋଇଛି କି କାଳିଆ ଯୋଜନାରେ ବହୁତ ଜଲ୍ଦି ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ପୁଣି ପଇସା ମିଳିବାକୁ ଯାଉଛି। ତେବେ ଏହାର ଲିଷ୍ଟ ଆପଣ ଚାହିଁଲେ କାଳିଆ ଯୋଜନା ୱେବସାଇଟ୍ ଭିଜିଟ୍ କରି ଦେଖିପାରିବେ। ତା ଛଡ଼ା ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।